ତହସିଲ ଅଫିସ ପରିସରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ କାର୍ଯ୍ୟାଳୟରେ ଆଜି ଜଣେ ମହିଳା ଆତ୍ମାହୁତି ଉଦ୍ୟମ କରିଛନ୍ତି। ସେ ହେଲେ ଧର୍ମଶାଳା ଥାନା ନେଉଳପୁର ଗାଁର ଅନିମା ରାଉତ। ଅନିମା ନିଜର ଚକ ଜମି ବିକ୍ରି ଅନୁମତି ପାଇଁ ଦୀର୍ଘଦିନ ହେଲା ଧର୍ମଶାଳା ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଆସୁଥିଲେ। ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହେବା ପରେ ଆଜି ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ପେଟ୍ରୋଲ ଢାଳି ନିଆଁ ଲଗାଇବାକୁ ଉଦ୍ୟମ କରିବା ବେଳେ କାବୁ କରିଥିଲା ପୋଲିସ। ଅନ୍ୟପଟେ ତହସିଲ କ୍ଷମତା ବାହାରେ ଥିବାରୁ ଏଭଳି ବିଳମ୍ବ ହୋଇଛି ବୋଲି ତହସିଲଦାର କହିଛନ୍ତି।
ତହସିଲଦାର କହିଲେ, ଆପଣ ଗୋଟେ ସବ୍ କଲେକ୍ଟରଙ୍କ କତିରୁ ଅର୍ଡ଼ର ଯଦି ଆଣିବେ, ତାହେଲେ ମୁଁ ଏ ଜମିଟାକୁ ଭାଙ୍ଗି ଚକ ଭାଙ୍ଗିକି ବିକ୍ରି କରେଇ ଦେଇପାରିବି। ସେଠୁ ମୁଁ ସାର୍ ଆଜ୍ଞା ଫେରେ 3 ମାସ ଚାଲିନି ସବ୍ କଲେକ୍ଟରଙ୍କ ପାଖକୁ। ଆଜି ଅଛନ୍ତି, କାଲି ନାହାନ୍ତି, ଆଜି ନାହାନ୍ତି, କାଲି ନାହାନ୍ତି, ଏମିତି 3 ମାସ ପରେ ମୁଁ କାଲି ରିପୋର୍ଟଟା ନେଇକି ଆସିଲି। ଶନିବାର ଦିନ ନେଇକି ଆସିକି ଆଜି ଯାଇକି ତହସିଲଦାରଙ୍କ ପାଖରେ ପହଞ୍ଚିଲି। ମାନେ ସାର୍, କ'ଣ କରିମି, ଆଣିଲି ଅର୍ଡ଼ର, ଆପଣ କହିଥିଲେ ଆଣିଲି, ଆଉ ନିଅନ୍ତୁ, ଆଉ ବିକିବି। କହିଲେ, ନା ନା, ମୁଁ ସେ କଥାରେ ମୁଣ୍ଡ ପୂରେଇ ପାରିବିନି, ମୁଁ ବିକି ପାରିବିନି। ହେଣୁ ମୁଁ କହିଲି, ସାରେ ମରିଯିମି ଆଜ୍ଞା, 2ଟା ଛୁଆ ପାଠ ପଢ଼ୁଛନ୍ତି, କଲେଜରୁ ଆସିପାରୁନାହାନ୍ତି, ପ୍ରିମିୟମ୍ ଦେଇନି ବୋଲି ଆସିପାରୁନାହାନ୍ତି, ଆଉ କ'ଣ କରିମି, 4 ମାସ ହେଲା ଛୁଆ ଦୁଇଟି ଆସିନାହାନ୍ତି, କ'ଣ କରିମି? ସେଠୁ କହିଲେ, ହଁ, ଆପଣ ମରିଗଲେ ମରିଯାଆନ୍ତୁ। ମୁଁ ସାରେ ରାଗରେ ପେଟ୍ରୋଲ ଢାଳି ହେଇ ପଡ଼ିନି।
ତାର କମ୍ପ୍ଲାଏନ୍ସ ମୁଁ ଆଜି ମତେ ତାଙ୍କ ପାଖରେ ଲେଟରଟା ମିଳିଛି। ସେଇଟା ମୁଁ ତାଙ୍କୁ କହିଲି ଯେ ସବ୍ କଲେକ୍ଟର ସାର୍ ଏଇଟା କିଛି ଗୋଟେ ପରମିଶନ ଆପଣଙ୍କୁ ଦେଇନାହାନ୍ତି, କେବଳ ଆମକୁ ଗୋଟେ ଗ୍ରିଭାନ୍ସର କମ୍ପ୍ଲାଏନ୍ସ ମାଗିଛନ୍ତି, ଯୋଉଟାକି ମୁଁ ଲେଖିକି ଦେଇଦେବି ମୋ ଅର୍ଡର ସିଟ୍ର କପି ଆଟାଚ୍ କରିକି। ସେ କେସ୍ ରେକର୍ଡଟା ଆଣିକି ଦେଖେଇଲା ଭିତରେ ସେ ନିଜ ଉପରେ ଢାଳି ଦେଲେ କେରୋସିନ୍। ତାପରେ ମୋ ହାତଟା ଟାଣିକି ଯେ ତତେ ବି ପୋଡ଼ିବି କହିକି ସେ ମୋ ଉପରେ ବି ଆଟାକ୍ କଲେ। ଅକ୍ଟୋବର ମାସରେ ଅପିଲ କରିଛନ୍ତି, ତାର 60 ଡେଜ୍ ଟାଇମ୍ ଥାଏ। ଆମେ ସେଟା ନଭେମ୍ବର ମାସରେ ହିଁ ଜଲ୍ଦି ହିୟରିଂ କରିକି ଡ୍ରପ୍ ବି କରିଛୁ କେସ୍। ସେଇ ଅର୍ଡର ସିଟ୍ର କପି ତାଙ୍କୁ ଦବା ପାଇଁ ମୁଁ ରେକର୍ଡ ରୁମରୁ ଆଣିଲା ଭିତରେ ସେ କେରୋସିନ୍ ମଗେଇକି ଜଳେଇବା ପାଇଁ ପୁରା ରିଜନ ସହ ରିଜେକ୍ଟ କରାଯାଇଛି। ହିୟରିଂ କରାହେଇଛି, ତାଙ୍କୁ 22 ଦିନ ଟାଇମ୍ ଦିଆଯାଇଛି ହିୟରିଂ ପାଇଁ, ସବୁ କରାହେଇକି।